ଦେଖୁଥିବେ ସିଧା ଚିତ୍ର କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କଥା କହିବା, ଏଠାରେ ସଭା ହେବ, ସବୁ ନେତୃମଣ୍ଡ ମଣ୍ଡଳୀମାନେ ଏଠାରେ ରହିବେ। ଏବଂ ଅନ୍ୟପକ୍ଷରେ ଯଦି କହିପାରିବା କି ଯେଉଁ ବୈଠକ ବସିବ, ଯେଉଁ ସଭା ରହିବ, ସେ ସଭାରେ ଯେଉଁ ମନ୍ତ୍ରିମଣ୍ଡଳ ରହିଛନ୍ତି, ମନ୍ତ୍ରିମଣ୍ଡଳର ସମସ୍ତ ନେତା ଏବଂ ଯେଉଁମାନେ ଅଛନ୍ତି ମନ୍ତ୍ରୀମାନେ, ବିଧାୟକମାନେ, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯିବ। ଯଦି କହିପାରିବା, 5 ମାସ ଯେତେବେଳେ ନୂଆ ସରକାର ଗଠନ କରାଯାଇଥିଲା, ସେ ନୂଆ ସରକାରଙ୍କ ସହିତ କେତେ କାର୍ଯ୍ୟ କରିଛନ୍ତି ସେମାନେ, ସେମାନଙ୍କର ରିପୋର୍ଟ କାର୍ଡ଼ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମାନେ ପ୍ରଦାନ କରିବେ। କିଭଳି ଭାବରେ କାର୍ଯ୍ୟ କରିଛନ୍ତି ସଫଳ ଭାବରେ, ନିର୍ବାଚନୀ ସମୟରେ ଯାହା ଯାହା ପ୍ରତିଶ୍ରୁତି ସବୁ ଦିଆଯାଇଥିଲା ତାହା କେତେ ଦୂର ପୂରଣ ହୋଇଛି ତାର ମଧ୍ୟ ତର୍ଜମା କରାଯିବ। ଅନ୍ୟପକ୍ଷରେ ଯଦି ଆମେ କହିପାରିବା କି ଯେତେବେଳେ ବୈଠକ ବସିବ, ମୋଦି ଆସି ଯେତେବେଳେ ପହଞ୍ଚି ସାରିଛନ୍ତି, ବିଭିନ୍ନ ଆଲୋଚନା କରାଯିବ, ଗୁରୁମନ୍ତ୍ର ସେମାନଙ୍କୁ ଦିଆଯିବ, କିଭଳି ଭାବରେ ସଂଗଠନ ସୁଦୃଢ଼ କରିପାରିବେ ନେତାମାନେ, କିଭଳି ଭାବରେ ଯାଇକି ଗ୍ରାଉଣ୍ଡରୁ ସେମାନେ କାମ କରିପାରିବେ, ଯାହା ଜନକଲ୍ୟାଣ ସବୁ ରହିଛି, ଯୋଜନା ସବୁ ରହିଛି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେ କଥାର ସବୁ ଆଲୋଚନା କରାଯିବ। ଏବଂ ଅନ୍ୟପକ୍ଷରେ ଦେଖିପାରୁଥିବେ ଲୋକଙ୍କ ଭିଡ଼ ରହିଛି ମୋଦିଙ୍କ ଦେଖିବା ପାଇଁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ କିଭଳି ଭାବରେ ମୋଦି ଆସିବେ। ସେମାନେ ଲୋକଙ୍କୁ ଦେଖିଛନ୍ତି, ଲୋକମାନେ ଦେଖିଛନ୍ତି। ପ୍ରଥମ ବୈଠକ ପରେ ଲୋକମାନେ ସିଧାସଳଖ ଚିତ୍ର ଦେଖିଲେ କି ପାର୍ଟି ଅଫିସ ଭିତରକୁ ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି ବିଜେପିର, ସେଟାକୁ ପ୍ରବେଶ କରିଛନ୍ତି ଏବଂ ବିଭିନ୍ନ ବିଷୟରେ ଆଲୋଚନା କରାଯିବ। ଯଦି କହିପାରିବା, ଖାଲି ବୈଠକରେ ନେତା ନୁହନ୍ତି, ତୃଣମୂଳ ସ୍ତରର ନେତା ମଧ୍ୟ ସବୁ ରହିବେ, ବିଧାୟକମାନେ ରହିବେ, ମନ୍ତ୍ରୀମାନେ ରହିବେ, ଯେଉଁ ସାଂସଦମାନେ ମଧ୍ୟ ରହିବେ। ଖୋଦ୍ ଫୋକସ୍ରେ ଯେତେବେଳେ ଓଡ଼ିଶାକୁ ରଖାଯାଇଛି, ସରକାର ସଂଗଠନ କିଭଳି ଭାବରେ କରିବ, ନୂଆ ସରକାର ଯେତେବେଳେ କ୍ଷମତାକୁ ଆସିସାରିଛି, ବିଜେପି ସରକାର କିଭଳି ଭାବରେ ତାର ସମୀକ୍ଷା କରିବ, ଖୋଦ୍ ମୋଦି ଏ ବୈଠକରେ ସମୀକ୍ଷା କରିବେ କିଭଳି ଭାବରେ ନୂଆ ସରକାରର ନୂଆ ଯୋଜନା ସବୁ ଯେଉଁ ରହିଛି କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଏବଂ 25 ବର୍ଷ ଯାଏଁ ସତ୍ତା ରହିଥିବା ସଂଗଠନ, ସତ୍ତା ରହିଥିବା ସରକାର ଯେତେବେଳେ ବିଫଳତା ହାସଲ କରିଛି, ସେତେବେଳେ ଦ୍ୱିତୀୟ ଥର ପାଇଁ ପୁଣି ବିଜେପି ସରକାର ଆସିବା ପାଇଁ ଲୋକଙ୍କ ମନରେ ସେ ରହିଛି, ସେ ଖୁସି ରହିଛି କିଭଳି ଭାବରେ ଦ୍ୱିତୀୟ ଥର ପାଇଁ ମୋଦି ଆସିବେ ପୁଣି। ଏଇଟା ଲଗାତାର ଯଦି କହିପାରିବା ତୃତୀୟ ଥର ମୋଦି, ନିର୍ବାଚନ ପରେ ତୃତୀୟ ଥର ମୋଦି ଓଡ଼ିଶାକୁ ଗସ୍ତ କରିଛନ୍ତି, ସେଥିଲାଗି ବିଭିନ୍ନ ସମୟରେ। ଏବଂ ଅନ୍ୟ କଥା ଯଦି କହିପାରିବା, ବଡ଼ କଥା ହେଉଛି କି ମୋଦି ଏଥର 3 ଦିନିଆ ଗସ୍ତରେ ଓଡ଼ିଶା ଆସନ୍ତି, ପୁରା 3 ଦିନ ଓଡ଼ିଶାରେ ରହିବେ। ଏବଂ ପଚାରିପାରିବା ଆମ ଭାଇ, କେତେ ସମୟ ଧରି ଅପେକ୍ଷା କରିଥିଲେ ମୋଦିଙ୍କୁ?
4 ଘଣ୍ଟା।
କୋଉଠି ଅପେକ୍ଷା କରିଥିଲେ, କେମିତି ମୋଦିଙ୍କୁ ଦେଖିଲେ?
ଭଲ ଭାବରେ ଦେଖିଲୁ, ଏଇ ରାମ ମନ୍ଦିର ପାଖରେ ଅପେକ୍ଷା କରିଥିଲୁ। ଆଉ ବହୁତ ଭଲ ଲାଗିଲା।
କେତେ ଖୁସି ଲାଗିଲା? ନିର୍ବାଚନ ପରେ ତୃତୀୟ ଥର ପାଇଁ ମୋଦି ଆସିଛନ୍ତି।
ହଁ, ବହୁତ ଭଲ ଖୁସି।
ଯାହା ଯାହା ସବୁ ନିର୍ବାଚନ ସମୟରେ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଛନ୍ତି ମୋଦି?
ହଁ, ପାଳନ କରିଛନ୍ତି।
ଭାଇ କହୁଛନ୍ତି ହଁ, ମୋଦି ମଧ୍ୟ ପାଳନ କରୁଛନ୍ତି। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କେତେ ସମୟ ଧରି ଅପେକ୍ଷା କରିଥିଲେ ମୋଦି?
ଆମେ ଅପେକ୍ଷା କରୁଛୁ 3 ଘଣ୍ଟା ହେବ, ମୋଦି ସାର୍ ଆସୁଛନ୍ତି, ଆମେ ବହୁତ ଖୁସି ହେବେ। ତ ସମସ୍ତ ଲୋକମାନେ ବି 5 ଘଣ୍ଟା ଅପେକ୍ଷା କରୁଛନ୍ତି, ସବୁ ଭାଇମାନେ ବହୁତ ଖୁସି ଅଛନ୍ତି ଏବେ।
ଯେତେବେଳେ ନିର୍ବାଚନ ସମୟ ଥିଲା ମୋଦି ଆସିଥିଲେ, ମୋଦି କହିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହା ଯାହା ପୂରଣ କରିବା କଥା କେତେ ଦୂର ପୂରଣ
ସବୁ କରିବେ, ସବୁ କରିବେ, କରୁଛନ୍ତି ମଧ୍ୟ। ମୋଦି ସାର୍ ଓଡ଼ିଶାରେ ରହିଲେ ବହୁତ କିଛି ଉନ୍ନତି ହେବ, ଆଉ ଦେଶର ବହୁତ କିଛି ଲାଭ ହେବ, ଆଉ ସମସ୍ତ ଲୋକମାନେ ବହୁତ ଖୁସିରେ ଅଛନ୍ତି। ବହୁତ ଧନ୍ୟବାଦ।
ଡବଲ ଇଞ୍ଜିନ ସରକାର ଆସିଲା ପରେ ଫୋକସରେ ଓଡ଼ିଶା, ତାକୁ କେତେ ଦୂର ଗ୍ରହଣ କରୁଛନ୍ତି, କିଭଳିଆ ଲାଗୁଛି ଆପଣଙ୍କୁ କି ଯାହା ମୋଦି କହିଥିଲେ ସେ କଥା କେତେ ସତ୍ୟ?
କରିବେ, ମୋଦି ଯାହା କହିଛନ୍ତି ସବୁ କରିବେ। ଲୋକମାନେ ବି ସେଇଭଳି ଖୁସି ଅଛନ୍ତି ମୋଦି ସାର୍ଙ୍କ ପରେ, ତ ଦେଶ ପାଇଁ ସେ ବହୁତ କିଛି କରିବେ ଆଉ କରୁଛନ୍ତି ମଧ୍ୟ।
ଯେଉଁଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ଆଶା ଅଛି ସେ ମୋଦି କରିବେ, ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ କରୁଛନ୍ତି, ଏବେ ମଧ୍ୟ କରିବେ। ଏବଂ ଯଦି କହିପାରିବା, ମୋଦି ଯେତେବେଳେ ନିର୍ବାଚନୀ ସମୟରେ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେ ବୈଠକରେ ଆଲୋଚନା ହେବ ସଂଗଠନ କେମିତି ସୁଦୃଢ଼ ହେବ, ତୃଣମୂଳ ସ୍ତରରୁ ଲୋକଙ୍କ ପାଖରେ କେମିତି ଯୋଜନା ପହଞ୍ଚିବ, ଏ 5 ମାସ ଭିତରେ ଯାହା ଯାହା ସବୁ କାର୍ଯ୍ୟ କରାଯାଇଛି, ଯେଉଁ ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚା ଯାଇଛି, ତାର ରିପୋର୍ଟ କାର୍ଡ଼ ମୋଦି ଗ୍ରହଣ କରିବେ। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।